ମାର୍କେଟରୁ କାହିଁକି ଉଭାନ ହୋଇଗଲା ନିର୍ମା ୱାସିଂ ପାଉଡର? ନମ୍ବର 1 ନିର୍ମାର ଡାଉନଫଲ୍ ପାଇଁ ଦାୟୀ କିଏ? ଦିନେ ହିନ୍ଦୁସ୍ତାନ ୟୁନିଲିଭରର ସର୍ଫକୁ ମାତ୍ ଦେଇ ୱାସିଂ ପାଉଡର ଦୁନିଆରେ ରାଜ କରୁଥିଲା ନିର୍ମା ୱାସିଂ ପାଉଡର। ମାର୍କେଟରେ 60% ସ୍ଥାନ ମାଡ଼ି ବସିଥିଲା ନିର୍ମା। ନିର୍ମା ଭାରତୀୟ ମଧ୍ୟବିତ୍ତ ଓ ଗରିବ ଶ୍ରେଣୀର ଲୋକଙ୍କୁ ୱାସିଂ ପାଉଡର ବ୍ୟବହାର କରିବା ଶିଖାଇଥିଲା କହିଲେ ଚଳେ। ହେଲେ ଏମିତି କ'ଣ ହେଲା ଯେ ଆଜି ବଜାରରୁ ଗାୟବ ହୋଇଯାଇଛି ନିର୍ମା? ନିର୍ମାର ସଫଳତାର କାହାଣୀ ତ ବହୁତ ଶୁଣିଥିବେ, କିନ୍ତୁ ଆମେ ଆଜି ଆପଣଙ୍କୁ ନିର୍ମାର ଡାଉନଫଲର କାରଣ କହିବୁ। ପ୍ରଥମ କାରଣ ହେଉଛି ଲ୍ୟାକ୍ ଅଫ୍ ଇନୋଭେସନ। ନିର୍ମାକୁ ବଡ଼ ସଫଳତା ମିଳିବା ପରେ କମ୍ପାନୀ ଏହାର ନବୀକରଣରେ ଧ୍ୟାନ ଦେଇନଥିଲା। ନା ପ୍ୟାକେଜିଂରେ ପରିବର୍ତ୍ତନ କରିଥିଲା, ନା ପୁରୁଣା ଟିଭି ବିଜ୍ଞାପନକୁ ବଦଳାଇଥିଲା। ବର୍ଷ ବର୍ଷ ଧରି ଗୋଟିଏ ବିଜ୍ଞାପନ ଚାଲିଥିଲା। ଅନ୍ୟପଟେ ହିନ୍ଦୁସ୍ତାନ ୟୁନିଲିଭର ମାର୍କେଟରେ ପୁଣି ଥରେ ନିଜ ସ୍ଥାନ ବନାଇବା ପାଇଁ ନୂଆ ନୂଆ ଇନୋଭେସନ କରିଚାଲିଥିଲା। କ୍ରମଶଃ ଲୋକମାନେ ନୂଆପଣର ଅନୁଭୂତି ନ ପାଇ ଅନ୍ୟ ୱାସିଂ ପାଉଡର ପ୍ରତି ଆକର୍ଷିତ ହୋଇଥିଲେ। ନିର୍ମାର ଡାଉନଫଲ୍ ହେବାର ଦ୍ୱିତୀୟ କାରଣ ହେଉଛି ଦେଶର ଅର୍ଥନୀତି ଅବସ୍ଥା। 1991ରେ ଲିବରାଲାଇଜେସନ ପରେ ଲୋକଙ୍କ ମୁଣ୍ଡ ପିଛା ଆୟରେ ବୃଦ୍ଧି ହୋଇଥିଲା ଏବଂ କ୍ରୟ ଶକ୍ତି ମଧ୍ୟ ବଢ଼ିଥିଲା। ଫଳସ୍ୱରୂପ ଅନେକ ଲୋକ ନିର୍ମାକୁ ଶସ୍ତା ଭାବି କିଣିବା ବନ୍ଦ କରିବା ସହ ମହଙ୍ଗା ୱାସିଂ ପାଉଡର ବ୍ୟବହାର କରିବାକୁ ଲାଗିଲେ। ନିର୍ମା ମାର୍କେଟରୁ ଗାୟବ ହେବାର ଆଉ ଏକ ମୁଖ୍ୟ କାରଣ ହେଉଛି ଓଭର ଡିଭର୍ସିଫିକେସନ। ନିର୍ମାର ସଫଳତା ଦେଖି କମ୍ପାନୀ ନିର୍ମା ସାବୁନ, ଟୁଥପେଷ୍ଟ, ସାମ୍ପୁ ଏବଂ ଲୁଣ ଭଳି ଅନେକ ପ୍ରଡକ୍ଟ ଲଞ୍ଚ କରିବା ଆରମ୍ଭ କରିଦେଇଥିଲା। ଫଳରେ ନିଜ ମୁଖ୍ୟ ପ୍ରଡକ୍ଟ ନିର୍ମା ଉପରୁ କମ୍ପାନୀର ଧ୍ୟାନ ସମ୍ପୂର୍ଣ୍ଣ ଭାବେ ହଟିଯାଇଥିଲା। ସେହିପରି ଦୁର୍ବଳ ବିଜ୍ଞାପନ ମଧ୍ୟ ନିର୍ମାର ଡାଉନଫଲର ଆଉ ଏକ କାରଣ। ଯେଉଁ ଟିଭି ବିଜ୍ଞାପନରୁ ନିର୍ମାର ସଫଳ କାହାଣୀ ଆରମ୍ଭ ହୋଇଥିଲା, ସେଥିରେ ସାମାନ୍ୟ ଭୁଲ ଯୋଗୁଁ ଏହା ନିର୍ମାର ଡାଉନଫଲର କାରଣ ମଧ୍ୟ ସାଜିଲା। ୱାସିଂ ପାଉଡର ବିଜ୍ଞାପନରେ ନିର୍ମା ଅଭିନେତ୍ରୀମାନଙ୍କୁ ସ୍ଥାନ ଦେଇଥିଲା, ଯାହା ସମସ୍ତଙ୍କୁ ପସନ୍ଦ ଆସିଥିଲା। କିନ୍ତୁ ମହିଳା ଯେଉଁ ପ୍ରଡକ୍ଟ ସବୁଠୁ ଅଧିକ ବ୍ୟବହାର କରୁଛନ୍ତି, ସେହି ବିଜ୍ଞାପନରେ ଅକ୍ଷୟ କୁମାର ଓ ରିତିକ ରୋଶନଙ୍କୁ ନେବା କମ୍ପାନୀକୁ ମହଙ୍ଗା ପଡ଼ିଲା। କଡ଼ା ମାର୍କେଟ ପ୍ରତିଯୋଗିତା ମଧ୍ୟ ନିର୍ମା ଡାଉନଫଲର ଅନ୍ୟ ଏକ କାରଣ। ନିର୍ମା ପରେ ପରେ ମାର୍କେଟକୁ ଆହୁରି ଅନେକ ୱାସିଂ ପାଉଡର ଆସିଯାଇଥିଲେ। ନିର୍ମା ସେସବୁକୁ ମାତ୍ ଦେବାରେ ବିଫଳ ହୋଇଥିଲା। ଯଦିଓ ନିର୍ମା ୱାସିଂ ପାଉଡର ଓ ପର୍ସନାଲ କେୟାର ବିଜନେସରେ ମାର୍କେଟ ସେୟାର ହରାଇଛି, ତଥାପି ନିର୍ମା କମ୍ପାନୀ ସମ୍ପୂର୍ଣ୍ଣ ଶେଷ ହୋଇନାହିଁ। ନିର୍ମାର ନିର୍ମାତା କରସନ ଭାଇ ପଟେଲ ଏବଂ ତାଙ୍କ ଦୁଇ ପୁଅ ରାକେଶ ଏବଂ ହିରେନ ଭାଇ ପଟେଲ ମିଶି ନିର୍ମା ଗ୍ରୁପକୁ ବିଭିନ୍ନ ସେକ୍ଟରରେ ସଫଳତାର ଶୀର୍ଷରେ ପହଞ୍ଚାଇଛନ୍ତି। ନିର୍ମା ୟୁନିଭର୍ସିଟି, ନିର୍ଲାଇଫ୍ ଫାର୍ମାସି କମ୍ପାନୀ, ନିର୍ମା ଶୁଦ୍ଧ ସଲ୍ଟ, ନୁଭୋକୋ ସିମେଣ୍ଟ ଆଦି ମାର୍କେଟରେ ବେଶ୍ ଭଲ ପରଫର୍ମାନ୍ସ କରୁଛନ୍ତି। ତେବେ ନିର୍ମା ୱାସିଂ ପାଉଡର ଆଉଥରେ ବଜାରକୁ ଆସିବା ଉଚିତ କି? ଆମକୁ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।